କାନ୍ଦୁଛି ଗାଁ, କାନ୍ଦୁଛି ଆପଣାର। ମାଟିର ବୀରପୁଅ ଈଶ୍ୱର ଦରାଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୁରା ଅଞ୍ଚଳବାସୀ। ସମସ୍ତଙ୍କ ତୁଣ୍ଡରେ ଭାରତ ମାତାର ଜୟ ଧ୍ୱନି ଆଉ ହାତରେ ତ୍ରିରଙ୍ଗା ପତାକା। ଗତ 17 ତାରିଖରୁ ପୁଅର ନିଧନ ଖବର ଶୁଣି ପରିବାର ଉପରେ ଛିଡ଼ି ପଡ଼ିଥିଲା ଆକାଶ। 2 ଦିନ ହେବ ଲାଗି ରହିଥିଲା ଅସମ୍ଭବ ନୀରବତା। ଆଜି ସେହି ବୀରପୁଅର ମରଶରୀର ଗାଁକୁ ଆସୁଥିବାର ଖବର ପାଇବା ପରେ ଏମିତି ଥିଲା ପରିବାର ଓ କଳାହାଣ୍ଡି ବେଲାଖଣ୍ଡି ଗାଁର ପରିବେଶ। ରାସ୍ତାକୁ ଛୁଟି ଆସିଥିଲେ ସାଧାରଣ ଲୋକେ, ଆଉ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ପ୍ରସ୍ତୁତ ଥିଲା ପୋଲିସ ବାହିନୀ। ଏଇ 2009 ମସିହାରେ ବିଏସ୍ଏଫ୍ରେ ଚାକିରି ପାଇଥିବା ପୁଅ ଯେ ଏତେ ଜଲ୍ଦି ବୀରଗତି ପ୍ରାପ୍ତି ହେବ, ଏକଥାକୁ ସହଜରେ ଗାଁ ଲୋକ ବିଶ୍ୱାସ କରିପାରୁନାହାନ୍ତି।
ମୋ ବଡ଼ ଭାଇଙ୍କର ପୁଅ, ମୋର ପୁତୁରା ସେ। ବଡ଼ ଭାଇଙ୍କର 3 ପୁଅ, ସେ ଭିତରେ ସାନ ପୁଅ ସେ। ଦେଶ ମାତୃକାର ସେବା କରିବା ପାଇଁ 2009 ମସିହାରୁ ବିଏସ୍ଏଫ୍ରେ ଜଏନ୍ କରିଥିଲା, କିନ୍ତୁ ବର୍ଡ଼ରରେ ସେ ଶହୀଦ ହେଇଯାଇଛି। ଏ ଦୁଃଖ ମୁଁ ପ୍ରାର୍ଥନା କରିବି ଭଗବାନଙ୍କୁ ଅନ୍ୟ କାହାକୁ ନ ଦିଅନ୍ତୁ। ତାର ଆମର ବୋହୂ ଅଛି, ମାନେ ତାର ସ୍ତ୍ରୀ ଅଛି, ଗୋଟେ 5 ବର୍ଷର ଝିଅ ସନ୍ତାନଟେ ତାର ଅଛି। ବାକି ଆମେ ସମସ୍ତେ ଅଛୁ। ଏ ପ୍ରଶ୍ନର କାଣା ଉତ୍ତର ଦେବି? ମୁଁ ଖାଲି ଏତିକି ପ୍ରାର୍ଥନା କରିବି ଭଗବାନଙ୍କୁ କାହାକୁ ଏ ଦୁଃଖ ନ ଦିଅନ୍ତୁ। ପୁଅ ଯାଉଛି ବାପା କାନ୍ଧରେ, ତାଠୁ ବଳି ଦୁଃଖ ଆଉ କ'ଣ ଥାଇପାରେ?
ବୀର ଯବାନଙ୍କୁ ହରାଇ ଯେତିକି କଷ୍ଟ ନ ଲାଗୁଛି, ତାଠାରୁ ବେଶୀ ଛାତିକୁ କୋରି ଦେଉଛି ଈଶ୍ୱରଙ୍କ ଛୋଟ ଝିଅଟି ବିଷୟରେ ଚିନ୍ତା କଲେ। ସମ୍ପର୍କର ସଂଜ୍ଞା ବୁଝିବା ପୂର୍ବରୁ ଭଗବାନ ତା ମୁଣ୍ଡ ଉପରୁ ଛଡ଼ାଇ ନେଲେ ବାପା ଆଶୀର୍ବାଦର ହାତ, ଆଉ ସବୁଦିନ ପାଇଁ ପାଇଗଲା ଶହୀଦ ସନ୍ତାନର ଆଖ୍ୟା। ତ୍ରିପୁରା ବାଂଲାଦେଶ ଲଙ୍କାମୁରରେ ନାକା ଡ୍ୟୁଟିରେ ଯାଇଥିଲେ ଈଶ୍ୱର। ସକାଳେ ନ ଫେରିବାରୁ ତାଙ୍କୁ ଯବାନମାନେ ବହୁ ଖୋଜାଖୋଜି କରିଥିଲେ। ପରେ ଡ୍ୟୁଟି କରିଥିବା ସ୍ଥାନରୁ କିଛି ଦୂରରେ ଆଇରନ୍ ବ୍ରିଜ୍ ନିକଟରେ ପାଣିରେ ଈଶ୍ୱରଙ୍କ ମୃତଦେହ ଦେଖିବାକୁ ପାଇଥିଲେ। ଉଦ୍ଧାର କରି ହସ୍ପିଟାଲ ନିଆଯାଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
କଳାହାଣ୍ଡିବାସୀଙ୍କର ଦୁଃଖର ଦିନ ଆଜି। ଆମର ବୀର ଯବାନ ଶହୀଦ ହେଇଯାଇଛନ୍ତି। ତାଙ୍କ ମରଶରୀର ବର୍ତ୍ତମାନ ଆସୁଛି, 8ଟା 8:30 ଭିତରେ ବେଲଖଣ୍ଡିରେ ପହଞ୍ଚିବ। ଆଜି ଓଡ଼ିଶାର ଗୋଟେ ବୀରପୁତ୍ର ହରାଇଲା, କଳାହାଣ୍ଡି ଗୋଟେ ବୀରପୁତ୍ର ହରାଇଲା। ଆଜି କଳାହାଣ୍ଡିବାସୀ ମର୍ମାହତ ଏବଂ ଏଇ ଦୁଃଖ ଟାଇମ୍ରେ କଳାହାଣ୍ଡିବାସୀ ଆମ ଡୋରା ପରିବାରକୁ ସମବେଦନା ଆଉ ତାଙ୍କର ଦୁଃଖର ଟାଇମ୍ରେ କଳାହାଣ୍ଡିବାସୀ ଆଜି ଠିଆ ଉଠୁଛନ୍ ତାଙ୍କ ସାଙ୍ଗରେ।
ଗତ ରାତିରେ ଭୁବନେଶ୍ୱରରେ ଶହୀଦ ଯବାନଙ୍କ ମରଶରୀର ପହଞ୍ଚିଥିଲା, ଆଉ ଆଜି ସକାଳୁ ଜନ୍ମମାଟି ବେଲାଖଣ୍ଡି ନିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। କଳାହାଣ୍ଡିରୁ ରାଜେଶ କୁମାର ସିଂଦେଓଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।